ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭୋକେଟ୍ ସନ୍ଦୀପ ରଥକୁ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଇଁ ଉପସ୍ଥିତ ହେଇଛି। ଆସନ୍ତା ରବିବାର ଦିନ ପୁତ୍ରଦା ଏକାଦଶୀ ପଡ଼ୁଛି। ଏଇ ଏକାଦଶୀର କ'ଣ ମାହାତ୍ମ୍ୟ ଅଛି ଏବଂ ଏଇ ଏକାଦଶୀ ବ୍ରତ କଲେ କ'ଣ ଲାଭ ମିଳେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପ୍ରଥମ ଥର ପାଇଁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଟପିକ୍ ଆମେ ଆଲୋଚନା କରିବା ଯେ ଏଇ ପୁତ୍ରଦା ଏକାଦଶୀ କ'ଣ ଏବଂ ଏ ନେଇ କ'ଣ କଥାବସ୍ତୁ ଅଛି, ସେ ତାହା ମଧ୍ୟ ଆମେ ଜାଣିବା। ଆସନ୍ତା ରବିବାର 27 ତାରିଖ ଦିନ ରାତି 9ଟା 33 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ଅଛି। ତେଣୁ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, ହେ ନାରାୟଣ, ହେ ଯାଦବ ଶିରୋମଣି, ମୁଁ ଆପଣଙ୍କୁ ନମସ୍କାର କରୁଛି। ମୁଁ ଆପଣଙ୍କ ଠାରୁ ଏହା ଜାଣିବାକୁ ଚାହୁଁଛି ଯେ ଶ୍ରାବଣ ମାସ ଶୁକ୍ଳପକ୍ଷ ଯେଉଁ ଏକାଦଶୀ ପଡ଼େ, ସେ ଏକାଦଶୀର ନାମ କ'ଣ ଏବଂ ସେ ଏକାଦଶୀର କ'ଣ ମାହାତ୍ମ୍ୟ ଅଛି ଏବଂ ସେ ଏକାଦଶୀ କଲେ କ'ଣ ପୁଣ୍ୟ ଲାଭ ହୁଏ, ସେ ନେଇ ଆପଣ ମୋତେ ବିସ୍ତୃତ ଭାବେ କୁହନ୍ତୁ। ତ ଭଗବାନ ଶ୍ରୀମନ୍ ନାରାୟଣ କହୁଛନ୍ତି, ହେ କୌନ୍ତେୟ, ହେ ଯୁଧିଷ୍ଠିର, ମୁଁ ଆପଣଙ୍କୁ କହୁଛି, ଆପଣ ଧ୍ୟାନପୂର୍ବକ ମୋ କଥାକୁ ଶୁଣନ୍ତୁ। ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀର ନାମ ହେଉଛି ପୁତ୍ରଦା ଏକାଦଶୀ। ଏ ନେଇ ଗୋଟେ କଥାବସ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ଯେତେବେଳେ ଦ୍ୱାପର ଯୁଗ ପ୍ରାରମ୍ଭ କାଳରେ ମହିଷ୍ମତିପୁର ନାମକ ଏକ ରାଜ୍ୟ ଥିଲା। ସେ ରାଜ୍ୟର ଯିଏ ରାଜା ଥିଲେ, ସେ ବହୁତ ଧନୀ ଏବଂ ବହୁତ ଦୟାଳୁ ରାଜା ଥିଲେ। ସେ ତାଙ୍କର ପ୍ରଜାମାନଙ୍କୁ ତାଙ୍କ ପୁତ୍ର ତୁଲ୍ୟ ସ୍ନେହ କରୁଥିଲେ ଏବଂ ତାଙ୍କ ରାଜ୍ୟରେ ସମସ୍ତେ ବହୁତ ଖୁସିରେ ରହୁଥିଲେ। କିନ୍ତୁ ସେ ରାଜାଙ୍କର ଗୋଟିଏ ଦୁଃଖ ଥିଲା ଯେ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ସେ ରାଜା ନିସନ୍ତାନ ହେଇଥିଲେ, ତାଙ୍କର କୌଣସି ପୁତ୍ର ନଥିଲା। ଯେତେବେଳେ ତାଙ୍କର ବୟସ ଅଧିକ ହେଇଗଲା, ଯେତେବେଳେ ସେ ବୁଢ଼ା ହେଇଗଲେ, ତ ସେଇଦିନେ ତାଙ୍କ ପ୍ରଜାମାନଙ୍କୁ ଡାକିକି ଏକଥା ଜଣେଇଲେ ଯେ ମୁଁ ମୋ ଜନ୍ମରେ କିଛି କୌଣସି ଖରାପ କାମ କରିନାହିଁ, କୌଣସି ପାପ କରିନାହିଁ, କିମ୍ବା ମୁଁ କେବେ କୌଣସି ବନ୍ଧୁବାନ୍ଧବ ଅର୍ଥାତ୍ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ପ୍ରତି କେବେ ଅଧର୍ମ କରିନି। ଯେତେବେଳେ ଯାହାକୁ ଯେଉଁ ଦଣ୍ଡ ଦେବା କଥା ତାକୁ ସେଇ ଦଣ୍ଡ ଦେଇଛି, କିମ୍ବା ସେମିତି କେବେ ବି କାହା ପ୍ରତି ପକ୍ଷପାତିତା କରିନାହିଁ। ତାହେଲେ ମୋର ଏମିତି କାହିଁକି ହେଲା? ମୋ ସହିତ ଭଗବାନ ଏମିତି କାହିଁକି କଲେ? ତ ଆପଣମାନେ ମୋତେ କୁହନ୍ତୁ। ସେ ତାଙ୍କ ରାଜ୍ୟର ଜନସାଧାରଣଙ୍କୁ କହୁଛନ୍ତି, ଆପଣମାନେ ମୋତେ କୁହନ୍ତୁ, ଆପଣମାନେ ତ ତାର ସାକ୍ଷୀ ଅଛନ୍ତି, ମୁଁ କୌଣସି ପାପ କରିଛି କି? ତ ପ୍ରଜାଗଣ କହିଲେ ଯେ ନା ରାଜନ, ଆପଣ ସେମିତି କୌଣସି ପ୍ରକାର ପାପ କରିନାହାନ୍ତି। କିନ୍ତୁ ତାହେଲେ ଯଦି ଆପଣମାନେ କହୁଛନ୍ତି ମୁଁ କିଛି ପାପ କରିନି, ତାହେଲେ ମୁଁ ଏଇ ଦୁଃଖ କାହିଁକି ଭୋଗ କରୁଛି? କାହିଁକି ମୁଁ ନିସନ୍ତାନ ହେଲି? ଏହା କେଉଁ ପାପର ଫଳ ମୁଁ ଭୋଗ କରୁଛି ବୋଲି ସେ ତାଙ୍କ ପ୍ରଜାମାନଙ୍କୁ କହିଲେ ଏବଂ କହିଲେ, ଆପଣମାନେ ହିଁ ଏହାର ବିଚାର କରନ୍ତୁ। ତ ପ୍ରଜାମାନେ କ'ଣ କଲେ? ପ୍ରଜାମାନେ ଏବଂ ବ୍ରାହ୍ମଣମାନେ ବିଚାର କରି କୌଣସି ଉତ୍ତର ଏହାର ପାଇଲେ ନାହିଁ କିମ୍ବା କୌଣସି ଏହାର କ'ଣ ପାଇଁ ଏଇ ଜିନିଷଟା ହେଲା ସେମାନେ କିଛି ଜାଣିପାରିଲେନି। ତ ସେମାନେ ମନସ୍ଥ କଲେ, ଆମେ କୌଣସି ଋଷି କିମ୍ବା ମହର୍ଷିଙ୍କୁ ଏନେଇ ଆମେ ପଚାରିବା। ତ ସେମାନେ କ'ଣ କଲେ? ସମସ୍ତେ ଋଷି ଏବଂ ମହର୍ଷିଙ୍କର ସନ୍ଧାନ ପାଇଁ ସମସ୍ତ ପ୍ରଜାଗଣ ଏବଂ ବ୍ରାହ୍ମଣମାନେ ଜଙ୍ଗଲକୁ ଗଲେ। ତ ସେଇଠି ଜଙ୍ଗଲରେ ସେମାନେ ଲୋମଶ ଋଷିଙ୍କ ସହିତ ତାଙ୍କର ଦେଖା ହେଇଛି। ତ ସମସ୍ତ ପ୍ରଜାଗଣ ସେଠି ଲୋମଶ ଋଷିଙ୍କୁ ପ୍ରଣାମ ପୂର୍ବକ ତାଙ୍କୁ ଅଭିବାଦନ ଜଣାଇଲେ ଏବଂ ତାଙ୍କୁ ଯେମିତି ସ୍ତୁତି କରିବା କଥା ସେଇ ହିସାବରେ ସ୍ତୁତି ପୂର୍ବକ ତାଙ୍କୁ କହିଲେ ଯେ ହେ ମହର୍ଷି, ଆମେ ଆପଣଙ୍କ ଠାରୁ କିଛି ଜାଣିବା ପାଇଁ ଚାହୁଁଛୁ। ତ ସେଠି ଲୋମଶ ମହର୍ଷି କହିଛନ୍ତି ଯେ ହଁ, ଠିକ୍ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ମାର୍ଗଦର୍ଶନ କରିବି। ତ ସେଠି ସେ କହିଛନ୍ତି ଯେ ଲୋମଶଙ୍କୁ କହିଛନ୍ତି ଯେ ମହାରାଜ, ଆମ ରାଜ୍ୟରେ ଯେ ରାଜା ଅଛନ୍ତି ମହିଜିତ ରାଜା, ସେ ନିସନ୍ତାନ ଅଟନ୍ତି, ତାଙ୍କର କୌଣସି ପୁତ୍ର ସନ୍ତାନ ନାହିଁ। ତ କାହିଁକି ଏଭଳି ରାଜାଙ୍କ ନିସନ୍ତାନ ହେଲେ, ଆମେ କିଛି ବୁଝିପାରୁନାହୁଁ। ରାଜା କେବେ କ'ଣ କୌଣସି ବ୍ୟକ୍ତି ପ୍ରତି କେବେ କିଛି ଅନ୍ୟାୟ କରିନାହାନ୍ତି ଏବଂ କାହିଁକି ଏଭଳି ତାଙ୍କର ହେଲା, ଆପଣ ଆମକୁ ସେ ବିଷୟରେ ଜଣାନ୍ତୁ। ସେଠି ଲୋମଶ ଋଷି କିଛି ସମୟ ଆଖି ବନ୍ଦ କରି ଧ୍ୟାନସ୍ଥ ହେଇଛନ୍ତି ଏବଂ ସେ ଦେଖିଛନ୍ତି ଯେ ତାଙ୍କର ବାଲ୍ୟକାଳରେ, ରାଜାଙ୍କର ବାଲ୍ୟକାଳ, ଆମର ଯେଉଁ ରାଜା ମହିଜିତ ଯେଉଁ ରାଜା ଥିଲେ ଆମର ମହିଷ୍ମତିପୁରର, ସେ ଦେଖିଛନ୍ତି ଯେ ସେ ତାଙ୍କ ଯୁବାବସ୍ଥାରେ ବା ବୃଦ୍ଧାବସ୍ଥାରେ ବା ବାଲ୍ୟାବସ୍ଥାରେ, ଜାଗୃତ, ସ୍ୱପ୍ନ, ସୁସୁପ୍ତ ଅବସ୍ଥାରେ କୌଣସି ଅବସ୍ଥାରେ କୌଣସି ପ୍ରକାର ଖରାପ କାମ କରିନାହାନ୍ତି। ତା ସତ୍ତ୍ୱେ ବି ସେ ଏମିତି କାହିଁକି ଦଣ୍ଡ ଭୋଗୁଛନ୍ତି, ତ ସେ ଜାଣିବା ପାଇଁ ଚାହିଁଲେ। ତ ସେ ଧ୍ୟାନସ୍ଥ ହେଇ ଭଗବାନଙ୍କୁ ସ୍ମରଣ ପୂର୍ବକ ଯେ ଜାଣିବାକୁ ପାଇଲେ ଲୋମଶ ମହର୍ଷି ଯେ ସେ ପୂର୍ବ କାଳରେ, ରାଜା ପୂର୍ବ କାଳରେ ଜଣେ ବଣିଆ ଥିଲେ ଏବଂ ଲୋଭବଶତଃ ହେଇ ଲୋଭ କରି ସେ ବହୁତ ଧନ ସଞ୍ଚୟ ମଧ୍ୟ କରିଥିଲେ। ଧନ ସଞ୍ଚୟ କରି କରି ସେ ଏତେ ଧନ ସଞ୍ଚୟ କରିଥିଲେ ଯେ ତାଙ୍କ ପାଖେ ପୂଜା, ଜପ, ତପ, ଧ୍ୟାନ ଇତ୍ୟାଦି ପାଇଁ କୌଣସି ସମୟ ନଥିଲା, କିମ୍ବା ସେ କେବେ ଭଗବାନଙ୍କର ଆଶ୍ରିତ ମଧ୍ୟ ହେଇନାହାନ୍ତି କି ଭଗବାନଙ୍କୁ କେବେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି ନାହିଁ। ତ ଦିନେକର ଘଟଣା ହେଇଛି, ସେ ଯେତେବେଳେ ବଣିଆ ଥିଲେ ସେ ରାଜା ପୂର୍ବ ଜନ୍ମରେ, ତ ସେ ଦିନେ ତାଙ୍କୁ ଶୋଷ, ଦ୍ୱିପହର ସମୟରେ ସେ ତାଙ୍କୁ ବହୁତ ଶୋଷ ଲାଗିଲା। ତ ସେ ଗୋଟିଏ ରାସ୍ତାରେ ଯାଉ ଯାଉ ଗୋଟେ ମାର୍ଗରେ ଗୋଟେ ପୋଖରୀଟିଏ ଦେଖିଲେ ଏବଂ ସେ ପୋଖରୀରେ ଯାଇ, ଜଳାଶୟରେ ଯାଇ ରାଜା ପାଣି ପିଇବାକୁ ଲାଗିଲେ। ଠିକ୍ ଏତିକି ବେଳେ ଗୋଟେ ଗାଈ ଏବଂ ତା ବାଛୁରୀ ସହିତ ଆସି ସେଇଠାରେ ଯେମିତି ପାଣି ପିଇବାକୁ ଲାଗିଛି, ତ ସେଇ ବଣିଆ ଜଣକ ତୃଷାର୍ତ ଗାଈକୁ ଧକ୍କା ମାରି ଦେଇଥିଲା ଏବଂ ନିଜେ ପାଣି ପିଇଥିଲା। ତ ସେଇ ତୃଷାର୍ତ ଗାଈ, ସେଇ ଶୋଷିଲା ଗାଈର ପାପ ତାକୁ ପୁତ୍ର ରହିତ କରିଛି ବୋଲି ଲୋମଶ ମହର୍ଷି ଜାଣିବାକୁ ପାଇଲେ। କିନ୍ତୁ ଯେହେତୁ ସେ ତାର କୌଣସି ପୂର୍ବଜନ୍ମର କିଛି ପୁଣ୍ୟ ଥିଲା କି କ'ଣ, ଯାହାଫଳରେ କି ସେ ଏ ଜନ୍ମରେ ରାଜା ହେବା ସହିତ ଧର୍ମାତ୍ମା ମଧ୍ୟ ହେଇଛି। ତ ଲୋମଶ ମହର୍ଷି ସେଠୁ କହିଛନ୍ତି ଯେ ଶୁଣନ୍ତୁ ଆପଣମାନେ, ରାଜାଙ୍କର ଏଇଭଳି ସବୁ କାମ ଥିଲା, ତେଣୁ ସେଥିପାଇଁ ସେ ଏଭଳି ଦୁଃଖ ପାଇଛନ୍ତି ବା ଅପୁତ୍ରିକ ଅଛନ୍ତି। ସେଠି ତାଙ୍କର ପ୍ରଜାମାନେ ପଚାରିଛନ୍ତି, ହେ ମହର୍ଷି, ଏହାର କ'ଣ ପ୍ରତିକାର ଅଛି, ଆପଣ ଆମକୁ କୁହନ୍ତୁ। ତ ସେଠି ଲୋମଶ ମହର୍ଷି କହିଛନ୍ତି ଯେ ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଏକାଦଶୀ, ତାର ନାମ ହେଉଛି ପୁତ୍ରଦା ଏକାଦଶୀ। ତାହା ମନବାଞ୍ଛିତ ଫଳ ପ୍ରଦାନକାରୀ ଅଟେ। ଯିଏ ଯେଉଁ କାମନା ନେଇ ସେ ବ୍ରତ କରନ୍ତି, ସେ କାମନା ସେମାନଙ୍କର ନିଶ୍ଚୟ ପୂରଣ ହୁଏ। ସେ ବ୍ରତ କେମିତି କରିବ ନା, ଦଶମୀ ତିଥିରେ ଭୋଜନ ପୂର୍ବକ ଗୋଟିଏ ଥର ଭୋଜନ କରି ଏକାଦଶୀ ବ୍ରତ ଆରମ୍ଭ କରିବ ପ୍ରାତଃ ସମୟରୁ, ଏବଂ ସେଦିନ ନାରାୟଣଙ୍କୁ ଭଜନ କରିବ ଏବଂ ଆମର ଭକ୍ତିପୂର୍ବକ ନାରାୟଣଙ୍କୁ ସ୍ମରଣ ପୂର୍ବକ ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କରିବ। ଯିଏ ବି ଏକାଦଶୀ ବ୍ରତ ପାଳନ କରିବ, ସେ ନିଶ୍ଚୟ ଯେଉଁ କାମନା ନେଇ ସେ ଏକାଦଶୀ ବ୍ରତ କରୁଥିବ, ତାର ସେ କାମନା ନିଶ୍ଚୟ ଭାବେ ପୂରଣ ହେବ। ତ ଏ କଥା ସେ କହିଛନ୍ତି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ପ୍ରଜାଗଣ ରାଜାଙ୍କର ପୁତ୍ର ପ୍ରାପ୍ତି ପାଇଁ ସମସ୍ତେ ଏଇ ପୁତ୍ରଦା ଏକାଦଶୀ ବ୍ରତ କରିବା ସହିତ ତାର ଯେଉଁ ପୁଣ୍ୟ, ସେ ସମସ୍ତ ପୁଣ୍ୟ ରାଜାଙ୍କୁ ପ୍ରଦାନ କରିଛନ୍ତି ଏବଂ ରାଜା ମଧ୍ୟ ଏହି ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିଛନ୍ତି, ଯାହା ପ୍ରଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ମହାରାଣୀ ଗର୍ଭବତୀ ହେବା ସହିତ ତାଙ୍କର ଏକ ପୁତ୍ର ସନ୍ତାନ ପ୍ରାପ୍ତି ହେଇଛି। ଏହି ପୁତ୍ରଦା ଏକାଦଶୀ ବ୍ରତ କଥା ଯିଏ ଶ୍ରବଣ କରିବ, ତାର ସମସ୍ତ ପାପ କ୍ଷୟ ହେଇଯିବ ବୋଲି ଭଗବାନ ଶ୍ରୀମନାରାୟଣ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ବୈକୁଣ୍ଠକୁ ପ୍ରାପ୍ତି ହେବ। ଏହି ପୁତ୍ରଦା ଏକାଦଶୀ ବ୍ରତ ଯେଉଁଦିନ ଯେଉଁ ବ୍ୟକ୍ତି କରିବେ, ସେଦିନ ନିୟମ ଅନୁସାରେ ପ୍ରାତଃରୁ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ ପୂର୍ବକ ସ୍ନାନ ଇତ୍ୟାଦି ସାରି ଏହି ବ୍ରତର ସଂକଳ୍ପ ପୂର୍ବକ ଯେଉଁ କାମନା ନେଇ ଏହି ବ୍ରତ ଅନୁଷ୍ଠାନ କରୁଛନ୍ତି, ସେ କାମନା ପୂର୍ବକ ବ୍ରତ ଆରମ୍ଭ କରିବେ ଏବଂ ବ୍ରତ ତାର ନେକ୍ସଟ ଡେ ବ୍ରତ ସମାପନ କରି କିଛି ଭୋଜନ ଗ୍ରହଣ କରିପାରିବେ। ଇଏ ଥିଲା ପୁତ୍ରଦା ଏକାଦଶୀ ବ୍ରତର ମାହାତ୍ମ୍ୟ ଏବଂ ତାର କଥାବସ୍ତୁ ମୁଁ ଆପଣମାନଙ୍କୁ କହିଲି ସଂକ୍ଷେପରେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।